ଆମର ଜଣେ ମୋଟରସାଇକେଲ ଚୋର ଧରାଇଛନ୍ତି। ତାଙ୍କଠାରୁ 7ଟା ମୋଟରସାଇକେଲ ତାଙ୍କଠୁ ଜବତ ହେଇଛି। ସେ ପିଲାଟି ଆମର ବରମୁଣ୍ଡା ରୁଚିକା ମାର୍କେଟ ଏରିଆ ରହେ। ରହିକି ଏମିତି ଲେବର ଟାଇପ୍ର କାମ କରିବାର ତାର ଯାହା ସେ ସୂଚନା ଦଉଛି। ତାର ନିଜ ଘରଟି ଗଞ୍ଜାମ ବଡ଼ଗଡ଼ ଥାନା ଏରିଆ, ପଦମପୁର ଏରିଆ ଗାଁରେ ସେ ରହୁଛି। ଆଉ ସେ ଏଠି ବହୁତ ବର୍ଷ ଦେଢ଼ ବର୍ଷ ରହିଲେଣି, କିନ୍ତୁ ଏବେ ବର୍ତ୍ତମାନ ଏଇ କେସ୍ରେ ଆମର 7ଟା ଗାଡ଼ି ରିକଭରି ହେଇଛି ତାଠୁ। ତା ନାଁ ହେଲା ଶଙ୍କର ବେହେରା। ସିଏ ତାର ଏମୋଟ ହେଲା, ସିଏ କ'ଣ କରେ, ଦିନବେଳା ବୁଲାବୁଲି କରିକି କୋଉ କୋଉ ଏରିଆ ଆଉ ରେକି କରେ, ତାପରେ ସୁବିଧା ଦେଖି ଗାଡ଼ି ଚୋରି କରେ। ସିଏ ରହେ ଫୁଟପାଥ ରହିଲା ଟାଇପ୍ର ରହେ। ତାର ବେଶ ପରିବର୍ତ୍ତନ ସେମିତି କିଛି ଜଣାପନା କରେ, ସିସିଟିଭି ଫୁଟେଜ ନାହିଁ। ଯାହା ତାକୁ ଆମେ ଦେଖୁଛୁ ନର୍ମାଲି ଯାଇକି ଗୋଟେ ସିସିଟିଭି ଫୁଟେଜ ତାକୁ ଆମେ ଇଏ କରୁଛୁ। ଟାର୍ଗେଟ ବାହାରେ ଥିବା ଗାଡ଼ି, ବାହାରେ ରହୁଥିବା ଗାଡ଼ି। ତାର ଏମୋ ମୋଷ୍ଟଲି ମାଷ୍ଟର କି।
ଚୋରି ଗାଡ଼ି ଗୁଡ଼ା କରୁଥିଲା କଣ?
ସେ ଚୋରି ଗାଡ଼ି କ'ଣ କରୁଥିଲା ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ସେଟା ଆମେ ପଚରା ଉଚରା ଜାରି ରହିଛି। ଆମେ ଦେଖୁଛୁ ତାଠୁ ଯାହା ଗାଡ଼ି ମିଳିଛି ଏଇଠୁ ହିଁ ମିଳିଛି। ଆଉ ସେ ବରମୁଣ୍ଡା ଏରିଆରେ ବିଭିନ୍ନ ଏରିଆରେ ରଖିଥିଲା।
ଗାଡ଼ି କୋଉଠି ରଖିଥିଲା କିଏ? ଚିଲିକାରେ ନେଇକି ବିକ୍ରି କରୁଥିଲା କି?
ସେଇଭଳିଆ ସୂଚନା କିଛି ମିଳିନି। ଆମେ ଚେଷ୍ଟା କରୁଛୁ କାଢ଼ିବା ପାଇଁ। ସେ ଗାଡ଼ି ଆଉ କିଛି ତାଠୁ ମିଳି ବି ପାରିଥାନ୍ତା କି କ'ଣ, ସେ ନେଇ ଗାଡ଼ି କ'ଣ କରୁଥିଲା ସେଟା ତଦନ୍ତ କରୁଛୁ ଆମେ।
ମାଷ୍ଟର କିଟା ସିଜ୍ କରିଛନ୍ତି?
ତାଠୁ କି ମିଳିଛି ଦିଟା।
ଇଏ ଲିଫ୍ଟିଂ କଲା ବେଳେ କଣ ଏକୁଟିଆ ଲିଫ୍ଟିଂ କରେ ନା ଲୋକ?
ଏକୁଟିଆ, ଏକୁଟିଆ।
ଗାଡି କେମିତି ଆଣେ, ମାନେ ବାଇ ରୋଡ ଚଲେଇକି ଆଣେ ନା କଣ?
ଚଲେଇକି ନା।